You are watching ABS News Bulletin.
ମୁଁ ଅଛି ଆଜି ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ଘରେ। କିଛି ଆଲୋଚନା କରିବା ଆଜି। ଆମେ ଯେତେବେଳେ ନିର୍ବାଚନ ସମୟ ଦେଖୁଥିଲୁ, ଜଣେ ଉଚ୍ଚଶିକ୍ଷିତା ଶିକ୍ଷୟିତ୍ରୀ ଥିଲେ, ଡାଇରେକ୍ଟ ନିର୍ବାଚନ କ୍ଷେତ୍ରକୁ ଓହ୍ଲେଇଥିଲେ ଏବଂ ସେ ଅନ୍ୟ କୌଣସି ସହରର ବି ଝିଅ ନଥିଲେ, ସେ ବଲାଙ୍ଗୀର ମାଟିର ଝିଅ। ତାଙ୍କ କଥାବାର୍ତ୍ତା, ଭାଷା ଏବଂ ତାଙ୍କର ବ୍ୟବହାରରେ ବଲାଙ୍ଗୀର ଲୋକ ପ୍ରଭାବିତ ହୋଇଥିଲେ। ନିର୍ବାଚନ ପରେ ବିଭିନ୍ନ ସ୍ଥାନରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି, ଯେଉଁଠି ଲୋକମାନେ ମେଳି କରୁଛନ୍ତି, ସେ ସ୍ଥାନକୁ ଯାଇ ଶ୍ରୀମତୀ ଲିକା ସାହୁ ଯେଉଁଭଳି ତାଙ୍କର ଲଢ଼ୁଆ ପ୍ରଦର୍ଶନ ଦେଖେଇଛନ୍ତି, ପ୍ରଶାସନ ସାଙ୍ଗେ ମୁହାଁମୁହିଁ, କୌଣସି ରାଜନେତା ସାଙ୍ଗେ ମୁହାଁମୁହିଁ, ଏଇଭଳିଆ ଯେଉଁ ତାଙ୍କର ପଦକ୍ଷେପ ମାନେ ସେ ନେଇଛନ୍ତି, ତାହା ଦେଖିଲେ ବଲାଙ୍ଗୀରବାସୀଙ୍କର ତାଙ୍କର ଉପରେ ଗୋଟେ ଅନ୍ୟ ପ୍ରକାର ବିଶ୍ୱାସ ଆସିଯାଇଛି। ଗୋଟେ ଲଢ଼ୁଆ ନେତ୍ରୀର ଧୀରେ ଧୀରେ ତାଙ୍କୁ ମାନ୍ୟତା ମିଳିବାରେ ଲାଗିଛି ବଲାଙ୍ଗୀରରେ। ତ ଏଇସବୁ ବିଷୟକୁ ନେଇ ତାଙ୍କ ସାଥିରେ ଆଲୋଚନା କରିବା। ଶ୍ରୀମତୀ ଲିକା ସାହୁ,
ଆପଣ ସମସ୍ତଙ୍କୁ ନମସ୍କାର।
ଆପଣ ଶିକ୍ଷୟିତ୍ରୀ ଥିଲେ, ତାପରେ ବାହା ହେଲେ, ଆପଣ ବାହା ହେଇକରି ଜଣେ ହାଉସୱାଇଫର ଭୂମିକା ତୁଲାଉଥିଲେ। ହଠାତ୍ ନିର୍ବାଚନକୁ ଆପଣ ଆସିଲେ, ନିର୍ବାଚନରେ ଜିତି ମଧ୍ୟ ଗଲେ। ନିର୍ବାଚନ ଜିତି ଯିବାର ପରେ ଏଇ ବର୍ଷେ ଦେଢ଼ ବର୍ଷ ହେଇଗଲା ଆପଣ କାର୍ଯ୍ୟକାଳ ଅଧ୍ୟକ୍ଷ ହିସାବରେ ଆପଣ କରୁଛନ୍ତି, ତ ତଫାତ୍ କ'ଣ ଲାଗୁଛି ଆପଣଙ୍କୁ? ଗୋଟେ ହାଉସ ୱାଇଫର ରୋଲ ନିଭାଉଥିଲେ, ଯେଉଁ ହିସାବରେ ଆପଣ ସମୟ କାଟୁଥିଲେ, ଗୋଟେ ଶିକ୍ଷୟିତ୍ରୀ ଥିଲେ, ତ ବର୍ତ୍ତମାନ ଆପଣ ଗୋଟେ ବହୁତ ଜଞ୍ଜାଳର ଅଧ୍ୟକ୍ଷା ପଦରେ ଅଛନ୍ତି, ବହୁତ ଆପଣ ସମୟ ମିଳୁନଥିବ, ଏଇଭଳିଆ ରାଜନୈତିକ ଉଠା ପଟକ ଯେଉଁ ଚାଲିଛି, ତ ବର୍ତ୍ତମାନ ଆପଣଙ୍କର ଅନୁଭୂତି କ'ଣ?
ଦେଖନ୍ତୁ, ମୁଇଁ ଯେତେବେଳେ ଶିକ୍ଷୟିତ୍ରୀ ଥିଲି, ବହୁତ ଗରିବ ଛୁଆମାନଙ୍କୁ ବି ପଢ଼ଉଥିଲି। ଗୋଟେ SSD ଡିପାର୍ଟମେଣ୍ଟରେ ମୁଁ କାମ କରୁଥିଲି। ତ ସେତେବେଳେ ବହୁତ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଥିଲା, ଗୋଟେ ମୋତେ ଖୁସି ଲାଗୁଥିଲା, ଗୋଟେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛି ବୋଲିକି। ସେଟା ବି ଗୋଟେ ପ୍ରକାରର ସେବା ଥିଲା, କିନ୍ତୁ ସେଟା ଗୋଟେ ବାଉଣ୍ଡ୍ରି ଭିତରେ ସୀମିତ ହେଇକିରି ରହିଯାଉଥିଲା। ଆଉ ଯେତେବେଳେ ଆଉ ସେ ସମୟରେ ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛି, ସେ ଉପରେ ମୁଁ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥିଲି। ଆଉ ଗୋଟେ ଚାନ୍ସଟେ ମିଳିଲା ଭଗବାନଙ୍କର ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭରସାରୁ, ଆଉ ଆମର AO sir, Kalikesh sir, RK sir ତଥା ଆମର ବଲାଙ୍ଗୀର ଜିଲ୍ଲାର ଅବଜର୍ଭର ଯିଏ ଅଛନ୍ତି ସୁଶାନ୍ତ ସିଂ ଆଜ୍ଞାଙ୍କର, ହଁ, ତାଙ୍କର ଆଶୀର୍ବାଦରୁ ମିଳିଲା।
ପୂର୍ବତନ ମନ୍ତ୍ରୀ
ତ ଗୋଟେ ଚାନ୍ସଟେ ମିଳିଲା। ତା ଛଡ଼ା ବଲାଙ୍ଗୀରବାସୀ ବି ମୋର ଉପରେ ଗୋଟେ ଭରସା କରିଥିଲେ, ଆଶା ବିଶ୍ୱାସ ଦେଖେଇଥିଲେ ବଲାଙ୍ଗୀରର ବିଭିନ୍ନ କାମ କରବାର୍ ଲାଗି। ଆଉ ଗୋଟେ ବ୍ରୋଡ କାମଟେ ମିଳିଲା, ତାମାନେ ବିଭିନ୍ନ ପ୍ରକାର କାମ। ଶିକ୍ଷୟିତ୍ରୀ ଥିଲାବେଳେ ଖାଲି ପଢ଼ା ଉପରେ ସେଟା ରହୁଥିଲା।
ଛୁଆମାନଙ୍କୁ ପଢ଼ାପଢ଼ି ଉପରେ ଥିଲା, ଏତେ ବିଭିନ୍ନ ଗରିବ ଦୁଃଖୀର ବିଭିନ୍ନ ସେକ୍ସନର ପିପୁଲକୁ ସେବା କରିବା ସୁଯୋଗ ମିଳିଲା।
ହଁ, ସବୁ ପ୍ରକାରର ଜିନିଷରେ ମୋତେ ଇନଭଲ୍ଭ କରାଯାଉଛି, ତ ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ଲୋକମାନେ ବି ଆପ୍ରିସିଏଟ୍ କରୁଛନ୍ତି, ଆହୁରି ତାମାନେ ଖୁସି ଲାଗୁଛି କରବାର୍ ଲାଗି କାମଟା।
ତେବେ ମ୍ୟାଡ଼ାମ, ଗୋଟେ ହେଲା ବଲାଙ୍ଗୀରରେ ଆପଣଙ୍କର ବର୍ଷେ ଦେଢ଼ ବର୍ଷ ହେବ ଆପଣଙ୍କର କାର୍ଯ୍ୟକାଳ ହେଇଗଲାଣି। ବଲାଙ୍ଗୀରର ଝିଅ ବି ଆପଣ। ବଲାଙ୍ଗୀରର ଯୋଉ ଜିଓଗ୍ରାଫିକାଲ ମାନେ ସିଚୁଏସନ ଅଛି, ଯାହା ଏଇଟା ଅଛି, ରାସ୍ତାଘାଟ ହେଲା, ପାହାଡ଼ ପର୍ବତ ଯାହା ବନ୍ଧ ହେଲା, ବିଭିନ୍ନ ଜିନିଷ ତ ଆପଣ ପରିଚିତ। ଅଧ୍ୟକ୍ଷ ହେଲା ପରେ ଆଉ ଭଲ ଭାବେ ପରିଚିତ ହେଇଗଲେଣି। ବଲାଙ୍ଗୀରକୁ ସୁନ୍ଦର ହିସାବରେ, ଗୋଟେ ଆଟ୍ରାକ୍ଟିଭ ଟାଉନ ହିସାବରେ ଯଦି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଅଟୋନମସ୍ ଦାୟିତ୍ୱ ଦେଇ ଦିଆହେତା, ପଇସା ବି ପ୍ରଚୁର ହିସାବରେ ଯେତେ ଦେଇ ଦିଆହେତା, ଆପଣଙ୍କର ମୁଖ୍ୟ କାର୍ଯ୍ୟ କାଣା ରହିବା? କାଣା କଲେ ଆପଣ ବଲାଙ୍ଗୀର ସୁନ୍ଦର କରିପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେହେତୁ ମୁଁ ବଲାଙ୍ଗୀରର ଝିଅ, ବଲାଙ୍ଗୀରର ବୋହୂ, ତ ସେ ଟାଇମ୍ରେ ବି ବଲାଙ୍ଗୀରର କିଛିଟା ସୁବିଧା ଅସୁବିଧା ମୋତେ ଜଣାଥିଲା। ଆଉ ଯେତେବେଳେ ମୁଁ ଏ ଫିଲ୍ଡକେ ଆସିଲି, ମୁଁ ପ୍ରତ୍ୟେକଟା ପଡ଼ା, ପ୍ରତ୍ୟେକଟା ୱାର୍ଡ଼କେ 3ରୁ 4 ଥର ଯାଇଛେଁ, ଆଉ ସେ ଜାଗାର ସୁବିଧା ଅସୁବିଧା ସବୁ ବୁଝୁଛେଁ, ଏବେ ବି ବୁଝୁଛେଁ।
ବିଲକୁଲ।
ତ ମୋତେ ଲାଗୁଛି ଆମର ମେନ୍ ପ୍ରୋବ୍ଲେମଟା ଅଛି ଆମର ଡ୍ରେନେଜ୍ ସିଷ୍ଟମ୍ ଉପରେ।
ଡ୍ରେନେଜ ସିଷ୍ଟମ।
ତ ସେଟା କେନ୍ତାକିରି ଗୋଟେ ଅଣ୍ଡରଗ୍ରାଉଣ୍ଡ ସିୱେଜ୍ ସିଷ୍ଟମ୍ କରିକିରି ଗୋଟେ ପ୍ଲାନ୍ ମେଥଡ଼ରେ ସେଟା କେନ୍ତାକରି ଠିକ୍ କରାଯାଇକିରି ମାଷ୍ଟର ପ୍ଲାନ୍ କେନ୍ତା କରି କରାଯାଇ ପାରବା, ସେ ଉପରେ ଆମେ ଚେଷ୍ଟା କରୁଛୁ।
ପୁରା ଗୋଟେ ମାଷ୍ଟର ପ୍ଲାନ୍ କରିକି।
ଆଉ ଏଥିରେ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆମ କାଉନସିଲର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ବି ଆମର ସାଙ୍ଗେ ଜଡ଼ିତ ହେଇକିରି ଗୋଟେ ୟୁନିଟି ଅଛି ଆମର ଭିତରେ, ତ ସବୁ ଜାଗାକେ ଯାଇକିରି ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରବା ଲାଗି ଚାହୁଁଛୁ। ଆଉ ଗୋଟେ ଯେନ୍ତା କହିଲେ କି କେନ୍ତା ହିସାବରେ ଗୋଟେ ସବୁ ଜିନିଷ ଦିଆଗଲେ କେନ୍ତା ବଲାଙ୍ଗୀରକେ ଗଢ଼ି ତୋଳିବ ବୋଲି କହିଲେ, ତ ଆମେ ଦେଖନ୍ତୁ ସବୁ ଜାଗାରେ ଆମେ ପହିଲା ଡ୍ରେନ୍ ସିଷ୍ଟମ କେନ୍ତା ଠିକ୍ କରାଯାଇ ପାରବା, ତାପରେ ଆମର ରୋଡ କେନ୍ତା କରାଯାଇ ପାରବା, ସେ ଉପରେ ଚେଷ୍ଟା କରୁଛୁ। ଆଉ ଯେତେବେଳେ ଜିତିକିରି ଆସିଲୁ, ଆମ 10 ମାସ ହେଇଛି ଜିତିବାରଟା, ଆମର ପହିଲା ଟାର୍ଗେଟ ଥିଲା ଯେ ବର୍ଷା ଦିନ, ସେ ଟାଇମରେ ବର୍ଷା, ଖରା ମାସ ସରିକି ବର୍ଷା ଦିନ ଆସୁଥିଲା, ତ ପ୍ରତ୍ୟେକଟା ଘରକେ କେନ୍ତା ପାଣି ନେଇ ଯାଇ ପାରବା, କେନ୍ତା ଅସୁବିଧା ନେଇ ହେବା, ସେ ଉପରେ ଚେଷ୍ଟା କରୁଥିଲୁ। ଆଉ ଆମେ ସକ୍ସେସ୍ ବି ହେଇଥିଲୁ। ଆଉ ଗୋଟେ ଦୁଇଟା ଘରକେ ବି ଯେନ୍ ପାଣି ପଶିଥିଲା, ଆମେ ସେନୁ ତାମାନେ ସେ ଜାଗାକେ ଯାଇକିରି ସେମାନଙ୍କ ଘରୁ 24 ଘଣ୍ଟାରେ ପାଣି କାଢିଥିଲୁ, ରିଲିଫ ଯୋଗେଇଥିଲୁ, ଜରି ପରି ସବୁ ବ୍ୟବସ୍ଥା ତାଙ୍କର କରାଯାଇଥିଲା।
ଡ୍ରେନ୍ ଆଉଟ୍ କେନ୍ତା ହେବ ସବୁ ଆପଣ
ଆଉ ବଲାଙ୍ଗୀରବାସୀ ବି ଜାଣିଥିବେ, କୌଣସି ଜାଗାରେ କିଛି ବେଶୀ ଅସୁବିଧା ନାଇଁ ହୁଏ। ଆଉ ଗୋଟେ ଆମର ସବୁ ଜାଗାରେ ଆମେ ପାର୍କ ବନଉଛୁ, 7ଟା ପାର୍କ ଖଣ୍ଡେ ଏବେ ୱାର୍କିଂ ହଁ, ଛୁଆମାନଙ୍କର ଖେଳିବାର ଲାଗି।
ଛୁଆମାନଙ୍କର ଖେଳବାର ଲାଗି।
ଆଉ ଗୋଟେ ସ୍ମାର୍ଟ ପାର୍କ ବି ହଉଛି, ବହୁତ ସୁନ୍ଦର ହେଇଛି ସେଟା ଆମର। ଆପଣ ଦେଖିବେ, ଆମର କ୍ରିମାଟୋରିୟମ ପାଖରେ ସେଟା ଅଛି, ତ ବହୁତ ସୁନ୍ଦର ହେବା ଆଉ ଆହୁରି ଆଗକେ।
ଏଇ କିଛି ଦିନ ଆଗରୁ ଆପଣ ଗୋଟେ ବହୁତ ବଢିଆ ପଦକ୍ଷେପ, ବଲାଙ୍ଗୀର ଲୋକ ବି ପ୍ରଶଂସା କରୁଥିଲେ, ସମସ୍ତେ ଆଲୋଚନା ବି ଚାଲିଥିଲା ଯେ ପ୍ରତ୍ୟେକ ବନ୍ଧ ଯୋଉଟା ପାଣି ୱାଟର ବଡି ଯାହା ଅଛି, ଆପଣ ପରିଦର୍ଶନରେ ଯାଇଥିଲେ ଆଉ ତାର ସଫେଇ କେମିତି ହେବ, କଣ ହେବ, ସେ ବିଷୟରେ ଆପଣ କାର୍ଯ୍ୟ ଆରମ୍ଭ କରିଥିଲେ, ଆଲୋଚନା କରିଥିଲେ ଆପଣଙ୍କର ଅଫିସର୍ସଙ୍କ ସାଙ୍ଗରେ। ତେବେ ଆମ ତରଫରୁ, ABS ତରଫରୁ ଗୋଟେ ଆମେ ଆପଣଙ୍କୁ ଟିକେ ସୂଚେଇ ଦେବା ଲାଗି ଚାହୁଁଛୁ, ଟିକେ ସଜେଷ୍ଟ କରିବା ଲାଗି ଚାହୁଁଛୁ ଯେ ବଲାଙ୍ଗୀର ଗୋଟେ ପୁରାତନ ସହର ଆଉ ଏଇଟା ସବୁ water bodies, maximum water bodies interconnected ଥିଲା, ଯୋଉଟା ଆପଣଙ୍କର ଗନ୍ଧରେଲ ଡ୍ୟାମ୍ରୁ ପାଣି ଆସିକରି ରାଜେନ୍ଦ୍ରପଡ଼ାରେ ଗୋଟେ ଡ୍ୟାମ୍ ହେଇଛି ଆଉ ସେଠୁ ଦୁଇ ସାଇଡରୁ କେନାଲ ବାହାରିକରି ସବୁ ବନ୍ଧ ଇଣ୍ଟରକନେକ୍ଟ ହେଇଥିଲା ଆଉ ସବୁ ଖଲାସ ହଉଥିଲା। ଆପଣଙ୍କର ସୁତପଡ଼ା ପଛଆଡ଼େ ଏଇ ଯେନ୍ ଗେଟ୍ ସରୋବର ଅଛି, ସେଟା ବି ଖଲାସ ହଉଥିଲା ଆଉ ଯାଇକରି ପୁଣି ଲକ୍ଷ୍ମୀ ଜୋରରେ ପଡୁଥିଲା। ସେମିତି ସେ ନେକ୍ସଟ ଲକ୍ଷ୍ମୀ ଜୋର ସେ ଖଣ୍ଡିରେ ଆପଣଙ୍କର ଥିଲା ଡୁଙ୍ଗରିପାଲି, ଡୁଙ୍ଗରିପଡ଼ା ହେଇକରି, ଆଦର୍ଶପଡ଼ା ହେଇକରି ତାଲପାଲିପଡ଼ା ବନ୍ଧକୁ ଆସୁଥିଲା, କନପାଲିପଡ଼ା ବନ୍ଧକୁ ଯାଉଥିଲା। ତ ଏମିତି କିଛି ଗୋଟେ ମାଷ୍ଟର ପ୍ଲାନ୍ କରି ହେବ କି, ଯୋଉଟା ପୁଣି କନେକ୍ସନ କରିହେବ? ତାର ଫଳରେ କଣ ହଉଥିଲା, ବର୍ଷକ ବର୍ଷ ସେ ପାଣି ଆସିକରି ଅଟୋମେଟିକାଲି ଆପଣଙ୍କର ବନ୍ଧ ଗୁଡାକ ସଫା ହେଉଥିଲା, ନୂଆ ପାଣି ଭର୍ତ୍ତି ହେଉଥିଲା।
ହଁ, ଆମେ ଯେତେବେଳେ ବି ଯେତିକି ଆସିଲୁ, ସବୁ ଜାଗାକେ ଯାଇକିରି ୱାଟର ବଡିଜ ବି ଦେଖିଛୁ। ତ ସବୁ ୱାଟର ବଡିଜ ଯେନ୍ଟା କି ପିଇବା ଯୋଗ୍ୟ ଥିଲା, ଏବେ ଆଉ ସେଟା ନାଇଁନ, ସବୁ ଖରାପ ହେଇକିରି ପଡିଛି। ତ ସେ ଉପରେ ଆମେ ଜଣେଇଥିଲୁ ରାଜ୍ୟ ସରକାରଙ୍କୁ, ତ ସେମାନେ ବି ଆପ୍ରୁଭାଲ ଦେଇ ଦେଇଛନ୍ତି କେନ୍ତାକରି ତାର ପୁନରୁଦ୍ଧାର କରାଯିବା ବୋଲିକିରି। ଆମେ ପଙ୍କ ଉଦ୍ଧାର ପହିଲା ପଏଣ୍ଟ ରଖିଥିଲୁ ଆଉ ରାଜ୍ୟ ସରକାର ବି ମାନିଛନ୍। ଆଉ ଗୋଟେ ଷ୍ଟେଟ୍ ଟିମ୍ଟେ ବି ମଝିରେ ଆସିଥିଲେ, ସେମାନେ ଯେନ୍ ଇଣ୍ଟରକନେକ୍ଟେଡ କଥାଟା କହିଲେ, ସେମାନେ ସେ ବଲାଙ୍ଗୀର ସବୁ ବନ୍ଧର ଇଣ୍ଟରକନେକ୍ସନ କଥା ଜାଣିକିରି ବହୁତ ଖୁସି ହେଇଯାଇଥିଲେ। ଆଉ ସେମାନେ ବି ତାମାନେ ବହୁତ ଉତ୍ସାହର ସହିତ କାମଟା ଜଲ୍ଦି ଷ୍ଟାର୍ଟ କରିଦେବୁ ବୋଲିକି କହିଛନ୍। ଆମର DPR ବି ରେଡି ହଉଛେ। ପହିଲା ଷ୍ଟେଜରେ 3ଟା ବନ୍ଧର କରାଯିବା, ଆମର ମହାରାଣୀ ସାଗରର କାମ ପହିଲା କରାଯିବା, ତାର DPR ready ହଉଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ପ୍ରତାପ ସାଗର ପଡ଼ା, ଗେଟ୍ ସରୋବର, ଏ ତିନିଟାକେ ପ୍ରାଧାନ୍ୟ ଦିଆଯାଇଛି। ତାର ସାଙ୍ଗେ ଯେନ୍ 17ଟା ବନ୍ଧ ଅଛି, ତିନିଟା ଛାଡ଼ିକିରି ଆଉ ଯେନ୍ ବାକି ରହିଲା 14ଟା, ତାର ବି ପୁନରୁଦ୍ଧାର କରାଯିବ।
ଯେନ୍ ଇଣ୍ଟରକନେକ୍ସନର କଥା କହିଲି, ବନ୍ଧ ସଫେଇ ଅଟୋମେଟିକ ହେବା ବୋଲି, ଆପଣଙ୍କର କାଣା ମତାମତ ଅଛି ତାର ଉପରେ?
ଯେନ୍ତାକି କହିଲି, ଆମର ସବୁ ବନ୍ଧ ମାନେ ଆମେ ଦେଖିଛୁଁ, ରାଜ୍ୟ ସରକାରଙ୍କୁ ଜଣେଇ ସାରିଛୁଁ। ସରକାର ବି ବନ୍ଧ ମାନଙ୍କର କେନ୍ତାକି ପୁନରୁଦ୍ଧାର ହେଇପାରବା ସେ ଉପରେ ଗୋଟେ ସ୍କିମ୍ଟେ କରିଛନ୍। ଆଉ ଆମରଟା ବି ରେଡି ହଉଛେ। ପହିଲା ତ 6ଟା ବନ୍ଧର ପ୍ରିପେୟାର କରାଯାଉଛି। ଆଉ ଇଣ୍ଟରକନେକ୍ସନଟା ସେଟା ଟିକେ ଡିଫିକଲ୍ଟିଜ ଅଛି ଆଉ ଲୋକଙ୍କର ସମର୍ଥନ ବି ଦରକାର। ତ ସେଟା
ନିହାତି ସବୁ ଯେକୌଣସି କାର୍ଯ୍ୟର ଲୋକଙ୍କ ସମର୍ଥନ ତ ନିହାତି ଦରକାର।
ହଁ, ତ ସେଟା ଆମେ ଲେଟର ଫେଜରେ କର୍ମା। ଆଉ ଏବେ ଯେନ୍ଟା ପଙ୍କ ଉଦ୍ଧାର ହେଲା କି ବ୍ୟୁଟିଫିକେସନ ହେଲା ବନ୍ଧର, ସେଟା ଆମେ କରୁଛୁ।
ଫାର୍ଷ୍ଟ ଫେଜରେ ସେଟା ଆମେ ଆରମ୍ଭ
କରାଯାଉଛି। ଆଉ ବହୁତ ଜଲ୍ଦି ଆମର 3ରୁ 6ଟା ବନ୍ଧର ତମେ ପୁନରୁଦ୍ଧାର ହେବା।
ତେବେ ଆମେ ଦେଖୁଛୁ, ଗୋଟେ ବଲାଙ୍ଗୀର ଝିଅ ହିସାବରେ ଆମକୁ ଗର୍ବ ବି ଲାଗୁଛି ଯେ ଯେତେବେଳେ ଉଚ୍ଛେଦ କାମ ହଉଛି, ବିଭିନ୍ନ ଟେନ୍ସ ସିଚୁଏସନ, ଇଆଡ଼େ ପୁଲିସ ଫୋର୍ସ, ଇଆଡ଼େ ଅଫିସର୍ସ, ଇଆଡ଼େ ଜନତା, ପୁରା ଏକଦମ ହଜାର ହଜାର ଜନତା ରୁଣ୍ଡ ହେଇକରି ରାଗ ହେଇକରି ଗୋଟେ ଅସମ୍ଭାଳ ପରିସ୍ଥିତିରେ, ସେଇ ପରିସ୍ଥିତିରେ ଲିକା ସାହୁ ଅଧ୍ୟକ୍ଷା ପହଞ୍ଚି କରି ପ୍ରଶାସନ ଆଗେ ହାତ ହଲେଇ କରି ଜୋରଦାର ଲଢେଇ କରବାରଟା କିନ୍ତୁ ଏତେ ସାହସ ମିଳୁଛି ଆପଣ?
ଦେଖୁନ୍, ପହିଲା ତ ସାହସଟା ଭଗବାନ ଦଉଛନ୍ ସେଟା। ଆଉ ଗୋଟେ ମେନ୍ ପାୱାର ଅଛି ଆମର ଲୋକଙ୍କର। ଏଇଟା ମୁଇଁ ମୋର ବ୍ୟକ୍ତିଗତ ଜିନିଷ ଲାଗି ନାଇଁ ଲାଗବାର୍। ଆଉ ଲୋକମାନେ ଯେନ୍ ମତେ ଭୋଟ ଦେଇଛନ୍, ଲୋକମାନଙ୍କର ଲାଗି, ସାମୂହିକ କାମର ଲାଗି ଆମେ ଲାଗୁଛୁଁ। ତ ସେଥିର ଲାଗି ଯେହେତୁ ଲୋକମାନଙ୍କର ସମର୍ଥନ ଅଛି ଆଉ ମେନଲି ଆମର କାଉନସିଲର୍ସ ମାନଙ୍କର ସପୋର୍ଟ ଅଛି, ତ ସେଥିର ଲାଗି ମୁଇଁ ଏସବୁ ଆସୁଛି।
ସେ ସାହସ ଆସୁଛି।
ଆଉ ମୁଁ ଗୋଟେ ଜିନିଷ କହିବା ଲାଗି ଚାହିଁବି, ଯେନ୍ଟା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହରାଞ୍ଚଳ ବିକାଶର ଲାଗି ଯେନ୍ ସ୍କିମ୍ ବି ଅଛି, ସେଟାକେ ନିଶ୍ଚିତ ଭାବରେ ଆମେ କର୍ମୁ, ଆମ ସହରର ବିକାଶ କରାହେବା। ଆଉ ଏଥିରେ ଯିଏ ବି ବାଧା ସୃଷ୍ଟି କରେ, ଆମେ ନିଶ୍ଚିତ ଭାବରେ ଅପୋଜ କରିମୁ।
ତ ବାଧାରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ମୋର। ତ ଏଇ କିଛି ଦିନ ତଳେ ବିଭିନ୍ନ ଘଟଣା ମାନେ ଘଟିଲା, ଯେନ୍ଟାକି ଆପଣଙ୍କର ଗୋଟେ ସଭାରେ କାଉନସିଲର୍ସ ବିଧାୟକଙ୍କ ସାଙ୍ଗେ ଯୁକ୍ତିତର୍କ ଚାଲିଲା, କଂଗ୍ରେସ ସମର୍ଥକ ବିଜେଡି ସମର୍ଥକ ଭିତରେ ଯୁକ୍ତିତର୍କ ଚାଲିଲା, ବିଭିନ୍ନ ଘଟଣା ଘଟିଲା। ତାରପରେ ପରେ ବିଜେଡି ଦଳ ପ୍ରୋଟେଷ୍ଟ କରି କରି ବିଧାୟକଙ୍କର କାର୍ଯ୍ୟକଳାପରେ କଲେକ୍ଟରେଟ ଆଗେ ଆନ୍ଦୋଳନ କରିଥିଲେ। ତ ତେବେ କାହିଁକି ଏସବୁ ଜିନିଷ ଗୁଡ଼ାକ ଘଟୁଛି, ଏକ ନମ୍ବର। ଆଉ ଦୁଇ ନମ୍ବର ହେଲା ଯେ ବିଧାୟକ ସାଙ୍ଗେ କ'ଣ ମତାନ୍ତର ଅଛି ପୌର ପରିଷଦର?
ଦେଖୁନ୍, ମାନ୍ୟବର ବିଧାୟକ ମହୋଦୟ ଯେହେତୁ ଆମର ବଲାଙ୍ଗୀର ବିଧାୟକ, ତା ସଙ୍ଗେ ଏଜେଡ୍ ଅଛନ୍, ତାଙ୍କର ଲାଗି ମୋର ରେସପେକ୍ଟଟା ସବୁବେଳେ ଅଛି। କିନ୍ତୁ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହରାଞ୍ଚଳ ଯେନ୍ ବିକାଶ ଅଛି, ମୁଇଁ ଏବେ ଜଷ୍ଟ କହିଥିଲି, ସେ ଉପରେ ଯିଏ କେହି ବି ବାଧା ସୃଷ୍ଟି କରିବେ, ଆମେ ନିଶ୍ଚିତ ଭାବରେ ତାମାନେ ଅପୋଜ କରମୁ, ବିରୋଧ କରମୁ। ଆଉ ଯେନ୍ ଘଟଣାଟା ଘଟିଥିଲା କିଛି ଦିନ ପୂର୍ବେ, ସେଟା ଆମେ ଯେତେବେଳେ ଆମେ ଗରିବ ଲୋକମାନଙ୍କ ଥଇଥାନକେ ନେଇକରି LRC ବାଣ୍ଟିଥିଲୁ, ସେ ଉପରେ ମାନ୍ୟବର ବିଧାୟକ ମହୋଦୟ ଅବଜେକ୍ସନ କରିଥିଲେ। ତ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଯୋଜନା ଥିଲା ଯେ ଯେନ୍ ବି ଗରିବ ଲୋକମାନଙ୍କୁ ବିସ୍ଥାପନ କରାଯିବ, ତାଙ୍କ ଥଇଥାନ ପହିଲା କରାଯିବ। ତ ଗରିବ ଲୋକମାନଙ୍କୁ ହଇରାଣ କରିକି କି ତାଙ୍କୁ ଦୁଃଖରେ ପକେଇକିରି ଆମର ବିକାଶଟା ନାଇଁ ହୁଏ। ଯେନ୍ ଥଇଥାନଟା ପହିଲା ଦରକାର। ସେମାନେ ବି ଆମ ଭଳିଆ ଲୋକ। ତ ମଣିଷ ଯଦି ମଣିଷକେ ନାଇଁ ଚିହ୍ନବା ହେଲେ ସେଟା ତାର ସାହାଯ୍ୟ ନାଇଁ କରିବା ହେଲେ କିଛି ତାର ସଫଳ ନାଇଁ ସେ ବିକାଶର। ତ ଆମେ LRC ବାଣ୍ଟିଥିଲୁ। ଆଉ ଯଦି ବି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାଟା ଭୁଲ, ତ ସେଟା ତ ଠିକ କଥା ନୁହେଁ। ସେ ଆମେ ପହିଲା ଲୋକମାନଙ୍କ ସୁବିଧା ସୁଯୋଗ କର୍ମା, ତାପରେ ବିକାଶ। ତ ଏଥିରେ ଯିଏ କେହି ବି ବାଧା ସୃଷ୍ଟି କରିବେ, ମୁଁ ଆଉ ଥରେ ରିପିଟ୍ କରବା ଲାଗି ଚାହିଁବି ଯେ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ।
ଆଚ୍ଛା, ତ ଆଉ ଗୋଟେ ଜିନିଷ ହେଲା, ଯଦି ବଲାଙ୍ଗୀର ବିଧାୟକ ବଲାଙ୍ଗୀର ବିକାଶରେ ହାତ ବଢଉଛନ୍ ଆଉ ପୌର ପରିଷଦ ବି ବିକାଶ ଲାଗି ହାତ ବଢଉଛି, ତ ବଲାଙ୍ଗୀରରେ ଆଉ ଅଧିକା ବିକାଶ ହେବାର ସମ୍ଭାବନା ଅଛି?
ହଁ, ନିଶ୍ଚିତ ଭାବରେ। ଦଳ ମତ ନିର୍ବିଶେଷରେ ସମସ୍ତେ ଯଦି ଏକ ହେଇକରି କାମ କର୍ମା, ତ ନିଶ୍ଚିତ ଭାବରେ ବଲାଙ୍ଗୀର ଡେଭଲପମେଣ୍ଟ ହେବା। ମୁଁ ତ ବହୁତ ଖୁସି ହେମି ସମସ୍ତେ ମିଶିକିରି ଯଦି ବି କାମ କର୍ମା।
ଆଉ ଗୋଟେ ବଲାଙ୍ଗୀର ସମସ୍ୟା ଆପଣ ସବୁବେଳେ ଦେଖୁଥିବେ, ଯେନ୍ ଉଠା ବେପାରୀ ସମସ୍ୟା, ପ୍ରାୟ ସବୁବେଳେ ଆନ୍ଦୋଳନ ଚାଲିଛି ସେ ବାବଦକୁ ନେଇକରି। ପ୍ରାୟ ବର୍ଷକ 2-3 ଥର ଭଙ୍ଗା ରୁଜା ଚାଲିଛି କୌଣସି ନା କୌଣସି ରୋଗ। ତ କ୍ୟାପିଟାଲ ଆଉ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଆମେ ସମାନ ନେଇ କରିପାରୁ, ବଟ୍ ଛୋଟ ଆକାରରେ ହଉ, କିନ୍ତୁ ସେମାନେ ଗ୍ରୀନ୍ ଜୋନ୍ କରୁଛନ୍ତି, ଗ୍ରୀନ୍ ସେଡ୍ କରୁଛନ୍ତି ତାମାନେ ଭୁବନେଶ୍ୱରରେ ଉଠା ଦୋକାନୀ ମାନଙ୍କ ନେଇ। ତ ବଲାଙ୍ଗୀରରେ ସେମିତି କିଛି ଯୋଜନା ଆମେ ଷ୍ଟାର୍ଟ କରିପାରମା କାଏଁ, ଯେନ୍ଟାକି ଉଠା ଦୋକାନୀ ମାନଙ୍କୁ ଆମେ ଥଇଥାନ କରିପାରମା ଆଉ ପର୍ଟିକୁଲାର ମାର୍କେଟ ଗୁଡ଼ାକ ସୃଷ୍ଟି କରିପାରମା, ସେମାନଙ୍କୁ ସେ ଜାଗାରେ ଦେଇପାରମା?
ହଁ, ନିଶ୍ଚିତ ଭାବରେ। ଆମର ଦେଖୁନ୍, ତାଙ୍କର ବ୍ୟବସ୍ଥା ବି କରିଥିଲୁ ଆମେ ମଝିରେ ଯେତେବେଳେ କାଉନସିଲ ବସିଥିଲା ନୂଆ ନୂଆ। ଆଉ ଗୋଟେ ଜାଗା ଅଛି ଆମର 21 ନମ୍ବର ୱାର୍ଡରେ, ସେ ଜାଗାରେ ତାଙ୍କୁ ଗୋଟେ ସେଟଲମେଣ୍ଟ କରବାର ଲାଗି ବ୍ୟବସ୍ଥା କରାଯାଇଛି ଆଉ ତାର ଟେଣ୍ଡର ବି ହେବାର ଲାଗି ଯାଉଛି। ତ ସେ ଜାଗାରେ ସେମାନେ ଚାହିଁବେ ବୋଲେ ଦେଇପାରିବେ।
ୱେସ୍କୋ ସାଙ୍ଗେ ସାଙ୍ଗେ ଆଉ ବଲାଙ୍ଗୀର କିଛି ଅନ୍ୟ କିଛି ଜାଗା?
ହଁ, ୱେସ୍କୋ ଫିଲ୍ଡରେ ଆମେ ତାଙ୍କର ବ୍ୟବସ୍ଥା କରିଥିଲୁ। ତାର ସାଙ୍ଗେ ଆମର ଯେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାମ୍ନାରେ ଅଛି, ସେଟା ବି ମଡିଫାଏ କରିକି ଟିକେ ସେମାନଙ୍କୁ ସେଟଲ୍ କରିବା ଲାଗି ଚାହୁଁଛୁ। ତା ଛଡ଼ା ଆମ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ସେ ଜାଗାରେ ବି ଅଛି। ଆଉ ବାକି ଯେନ୍ ବି ୱାର୍ଡରେ ଜାଗା ଅଛି, ସେ ଜାଗା ମାନକେ ଆମେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିଛୁ ଆଉ ସେମାନଙ୍କ ସୁବିଧାର ଲାଗି ପ୍ରୟାସ କରୁଛୁ।
Thank you. ବଲାଙ୍ଗୀରରେ ବର୍ତ୍ତମାନ ଗୋଟେ ସବୁଆଡ଼େ ଆଲୋଚନା ଚାଲିଛି, ଚା ଖଟିରୁ ନେଇକରି ୱାର୍ଡ ମାନଙ୍କୁ, ପଡ଼ା ମାନଙ୍କୁ, ଲୋକଙ୍କର ମଧ୍ୟରେ ଗୋଟେ ଆଲୋଚନା ଚାଲିଛି ଯେ ଗୋଟେ ପଜିଟିଭ ଜିନିଷ ଆପଣଙ୍କର ପ୍ରତି ଲୋକଙ୍କର ଆଲୋଚନା ହଉଛି। ତାଙ୍କର କହିବାର କଥା ହେଲା ଯେ ଆମେ ଠିକ ଲୋକଙ୍କୁ ଚୟନ କରିଥିଲୁ, ଆଜି ତାଙ୍କର ଯେନ୍ ଲଢୁଆ ମନୋଭାବ ଦେଖେଇଛନ୍, ଆକ୍ଚୁଆଲି ବଲାଙ୍ଗୀର ଝିଅ ହିସାବରେ ଗୋଟେ ଲଢୁଆ ମନୋଭାବ ଦେଖେଇଛନ୍, ଆଉ ସେଥିଲାଗି ଆମେ ଖୁସି ଅଛୁ। ଆଉ ଆପଣଙ୍କର ଉପରେ ସେ ଜିନିଷ ଗୁଡାକ ହେଇଗଲେ କାଣା ହେସି, ଯାହା ଆମେ ଦେଖିଛୁ ଆନାଲିସିସ୍ କରିକିରି, ଲୋକଙ୍କର ଏକ୍ସପେକ୍ଟେସନ ଜଣଙ୍କର ଉପରେ ବଢି ଯାଇସି। ଏହେତେ ଆପଣଙ୍କର ଉପରେ ଯଦି ଜଣେ ଆଗରୁ କିଛି ନେଇଥାଇ, କିନ୍ତୁ ଆପଣଙ୍କର କାର୍ଯ୍ୟକଳାପ ଦେଖିକରି କିଛି ଏକ୍ସପେକ୍ଟେସନ ବଢି ଯାଇছে ଲୋକଙ୍କର, ତ ଫୁଲଫିଲ୍ କରବା ଲାଗି ଆପଣଙ୍କୁ ପ୍ରୋବ୍ଲେମ କି?
ନିଶ୍ଚିତ ଭାବେ ତ ଏକ୍ସପେକ୍ଟେସନ ସମସ୍ତଙ୍କର ବଢିছে, ତ କିଛି ମାତ୍ରାରେ ସବୁ ତ ଫୁଲଫିଲ୍ କରିବାଟା ମୁସ୍କିଲ, କିନ୍ତୁ କିଛି ମାତ୍ରାରେ ଆମେ ଚେଷ୍ଟା କରୁଛୁ ତମେ ସେ ଏକ୍ସପେକ୍ଟେସନ କେ ଆମେ ଫୁଲଫିଲ୍ କରିପାରମୁ ବୋଲିକରି। ଆଉ ଏଥିରେ ଆମେ ଲୋକଙ୍କର ତାମାନେ ଚିନ୍ତାଧାରା, ତାଙ୍କର ଯେନ୍ ସଜେସନ ଅଛି, ସେଟାକେ ବି ନେବା ଲାଗି ଚାହୁଁଛୁ। ଆଉ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଥିବା କେନ୍ତା କରି ସମସ୍ତଙ୍କର ସୁବିଧା କରାଯାଇପାରିବ।
ବିଲକୁଲ। ତାର ସାଙ୍ଗେ ସାଙ୍ଗେ ମ୍ୟାଡାମ, ଗୋଟେ ଅଭିଯୋଗ ଅଛି ଆପଣଙ୍କର ବିରୋଧରେ। ସେ ଅଭିଯୋଗ ହେଲା ଯେ ଆପଣ ନିର୍ବାଚନ ପରେ ପରେ ବର୍ଷା ମାସ ଆସିଥିଲା, ଯେନ୍ତା ଆପଣ କହୁଥିଲେ, ବିଭିନ୍ନ ପଡ଼ାକେ ଆପଣ ଯେତେବେଳେ ପାଣି ପଶିଲା, ଘର ଦ୍ୱାର ସବୁ ଏଇଟା ହେଇଥିଲା, ନାଳ ନର୍ଦ୍ଦମା ଯାହା ଘନ ଘନ ପରିଦର୍ଶନ କରୁଥିଲେ, ସବୁ ଜାଗାକୁ ଯାଇଥିଲେ। କିନ୍ତୁ ସେଟା ପରିବର୍ତ୍ତନ ହେଇକରି ବର୍ତ୍ତମାନ ତୁଳସୀ ରାମାୟଣ, ବିଭିନ୍ନ ପ୍ରକାର ପାରାୟଣ, ବିଭିନ୍ନ ପ୍ରକାର ବିବାହ ଉତ୍ସବ ଆପଣ ଯୋଗ ଦଉଛନ୍, କିନ୍ତୁ ଲୋକଙ୍କର ସମସ୍ୟା ଯେ ଜାଗା ହଉଛି ସେ ଜାଗା ମାନଙ୍କୁ ନାଇଁ ଯିବା। କାଣା କହିବେ ସେ ଅଭିଯୋଗ ବାବଦରେ?
ଆପଣ ଯେନ୍ତା କହିଲେ, ମୁଇଁ ସବୁ ଅନୁଷ୍ଠାନ ଯେ କେହି ବି ଡାକୁଛନ୍ ଯାଉଛନ୍, କାହିଁକି ସେମାନେ ଗୋଟେ ଭଲ ପାଇବା ଦେଇକିରି ଡାକୁଛନ୍, ଗୋଟେ ନିଜର ଭାବିକି ଡାକୁଛନ୍, ତ ସେମାନଙ୍କ ନିକେ ମୁଇଁ ଯାଉଛନ୍। ତା ସାଙ୍ଗେ ଯାହା କିଛି ସମସ୍ୟା ଅଛି, ସେଟାକେ କେନ୍ତା କରି ସର୍ଟ ଆଉଟ୍ କରିବା ସେ ଉପରେ ଚେଷ୍ଟା କରୁଛେଁ। ଆଉ ଯେନ୍ ଅନୁଷ୍ଠାନ ମାନେ ଆମର ବଲାଙ୍ଗୀର ଅନେକ ଅନୁଷ୍ଠାନ ଅଛନ୍, ଯେନ୍ ମାନେ କି ଗୋଟେ ନୋବେଲ ୱାର୍କ କରୁଛନ୍, ସେମାନଙ୍କୁ ଗୋଟେ ଆପ୍ରିସିଏଟ୍ କରବାର୍ ଲାଗି ଆଉ ତାଙ୍କର ଥ୍ରୁରୁ ମୁଇଁ କିଛିଟା ଶିଖି ପାରୁଛନ୍, ତ ସେଥିର ଲାଗି ସବୁ ଜାଗାକେ ମୁଇଁ ଆଟେଣ୍ଡ କରୁଛି।
ବର୍ତ୍ତମାନ ଆମେ ରାଜନୈତିକ ଯାହା ହେଲା କି ପ୍ରଶାସନିକ ଆପଣଙ୍କର ଯାହା କାର୍ଯ୍ୟକଳାପ, ସେଥିରୁ ଦୂରେଇ ଯାଉଛେ ମୁଇଁ। ଆପଣଙ୍କର ସାନ ଶିଶୁଟେ ବି ଅଛି।
ଦୁଇଟା।
ଦୁଇଟା ନା? ତ ଦୁଇ ଜଣ ଅଛନ୍, ଦୁଇ ଜଣଙ୍କୁ ଆପଣ କେନ୍ତା ସମୟ ଦଉଛନ୍ ତାର ବାହାରେ ଏତେ ଜୋରଦାର କାମ ଭିତରେ, ବିଜି ସିଡ୍ୟୁଲ ଭିତରେ କେନ୍ତା ସମୟ ଦେଇପାରୁଛନ୍ ଆପଣ?
ହଁ। ଦେଖୁନ୍, ମୁଇଁ ଯେତେବେଳେ ଟିଚର ଥିଲି, ସେମାନେ 10ରୁ 4 ଯାଉଥିଲି, ସେ ଟାଇମରେ ବି ଘରେ ସେମାନେ ରହୁଥିଲେ। କିଛିଟା ଫ୍ୟାମିଲିର ସପୋର୍ଟ ବି ଅଛି। ଆଉ ତାର ସାଙ୍ଗେ ସାଙ୍ଗେ ଯେତେବେଳେ ବି ଘରକେ ମୁଇଁ ଆସେ, ଛୁଆମାନଙ୍କ ସାଙ୍ଗରେ ମୋର ସମୟ ବିତାସି। ଆଉ ଟିକେ ଆଭଏଡ ହଉଛନ୍, କିନ୍ତୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କେନ୍ତା ସେମାନଙ୍କୁ ବି ଠିକ ହିସାବରେ ଟାଇମ୍ ଦେଇପାରିବି।
ସେ ପୁରା ସେ ଗୋଟେ ବଢିଆ ମା ଲେଖେନ୍ କେତେବେଳେ ମ୍ୟାଗି ଟିକେ, କେତେବେଳେ କାଣା ଟିକେ ସବୁ କରୁଛନ୍।
ହଁ, ନିଶ୍ଚିତ ଭାବରେ ସେଟା ମୋର ଚାଲିছে। ବାକି ଆଉ ହୁଏତ ମୁଇଁ ନିଜର ଆଡୁ ନାଇଁ କହେ ଯେ ମୁଇଁ ଗୋଟେ ଭଲ ମାଟେ ହେଇପାରିଛନ୍, ସେଟା ପବ୍ଲିକ କହିବେ, ଘରର ଲୋକ କହିବେ।
ଆଚ୍ଛା। ଆପଣଙ୍କର ହବି କାଣା ରହିବ, ମାନେ ପସନ୍ଦର ଜିନିଷ କାଣା କାଣା କରବାର୍ ଲାଗି ବ୍ୟକ୍ତିଗତ ହିସାବରେ?
ବ୍ୟକ୍ତିଗତ ହିସାବରେ ତ ବହୁତ ହବି ଥିଲା। ମୋର ଗୀତ ଶୁଣିବାର ଗୋଟେ ହବିଟେ ଥିଲା, ପେଣ୍ଟିଂ ଥିଲା, ଆଉ ରାନ୍ଧବାର ଗୋଟେ ମୋର ହବି ଥିଲା।
ସିଆଡ଼େ ତ ଆମର ନାଇଁ ରାନ୍ଧବାର ଉପରେ ପଚରଉଛେ।
ହଁ।
ତ ବେଷ୍ଟ ଯେନ୍ଟା ଆପଣ ଭଲ ଲାଗ୍ସି ରାନ୍ଧବାରେ, କେନ୍ଟା ବଢିଆ ରାନ୍ଧି ପାରସନ୍, କାଣା କାଣା ଆଇଟମ୍ କାଣା ଗୋଟେ ଯୋଡ଼େ କହୁନ୍।
ନୂଆ ନୂଆ ଆଇଟମ୍ ହେଲା ପନିର ହେଲା। ବେଶ ନନଭେଜ ତ ମୁଇଁ ଆଗରୁ ନାଇଁ ଖାଉଥିଲି, ତ ନନଭେଜ ମୁଇଁ କେବେ ରାନ୍ଧି ନାଇଁ ଥାଇ।
ନନଭେଜ ନାଇଁ? ଆଚ୍ଛା।
ପନିର ହେଲା ୟା ଭେଜର କିଛି ହେଲା, ସେଟା ସବୁ ଚାଲିଛି ଆଉ।
ବାହା ହେଲା ପରେ ଆପଣ ନନଭେଜ ଖାଇଲେ?
ହଁ।
ଖାଇଲେ, ଶ୍ୱଶୁରରେ ଖାଉଥିବେ ନିଶ୍ଚିତ ଭାବେ କରବାକେ ପଡବା।
ହଁ, ନିଶ୍ଚିତ ଭାବରେ ସେଟା ଗୋଟେ।
ବର୍ତ୍ତମାନ ରାନ୍ଧବା ବି ତ ଶିଖିଥିବେ ନା?
ହଁ।
ମାଛ ମାଂସ କିଛି ସବୁ?
ହଁ, ସବୁ ଶିଖି ଯାଇଛି।
ଆମର ପକ୍ଷରୁ ଶୁଭକାମନା ମ୍ୟାଡାମ ଯେ ବଲାଙ୍ଗୀର ଗୋଟେ ସୁନ୍ଦର ଆଉ ଗୋଟେ ନାମଜାଦା ସହର ହିସାବରେ ଗଢ଼ି ତୋଳୁ ଆଉ ଭଗବାନ ଆପଣଙ୍କୁ ଶକ୍ତି ଦଉନ୍।
ହୁଁ ହୁଁ ହୁଁ।
ନମସ୍କାର।